ଲାଟିନ୍ ଟାଙ୍କିରୁ ବାହାରିଲା 8 ମାସ ଝିଅର ମୁଣ୍ଡ। ଘରେ ସମସ୍ତେ 8 ମାସର ଛୁଆକୁ କିଏ ନେଇଗଲା ଭାବି ଖୋଜୁଥିଲେ। ସାହି ପଡ଼ିଶା ସମସ୍ତେ 8 ମାସର ଝିଅ କୁଆଡ଼େ ଗଲା କହି ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଆଜି ଲାଟିନ୍ ଟାଙ୍କିରୁ ମିଳିଲା କୁନି ଝିଅର ସେହି କଅଁଳ ମୁଣ୍ଡ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ମହିଳା ଜଣକୁ। ଇଏ ହେଉଛି ସେହି ରାକ୍ଷସୀ ମା, ଯିଏକି ନିଜ ମାତୃତ୍ୱକୁ ଭୁଲି ଯାଇ ନିଜ 8 ମାସର ଛୁଆର ଜୀବନ ନେଇଯାଇଥିଲା, ଯାହାକୁ ସେ 10 ମାସ 10 ଦିନ ଗର୍ଭରେ ରଖି ଗର୍ଭ ଯନ୍ତ୍ରଣା ସହି ଅନ୍ତ ଫାଡ଼ି ଜନ୍ମ ଦେଇଥିଲା। ଶେଷରେ ସେହି ନିରୀହ ଛୁଆ ସହିତ ଏମିତି କରିଦେଲା। ଆରେ କଥାରେ ଅଛି, ମା କାଳୀ ନିଜ ଛୁଆକୁ ସୁରକ୍ଷିତ ରଖିବାକୁ ମା ଦୁର୍ଗାଙ୍କ ରୂପ ଧାରଣ କରେ। ହେଲେ ଏହି ମା ନିଜ ଛୁଆର ରକ୍ତ ପିଇବା ପାଇଁ ପିଶାଚୀ ହୋଇଗଲା ଆଉ ନିଜ ହାତରେ ନିଜ କଅଁଳ ନିଷ୍ପାପ ଛୁଆର ଜୀବନ ନେଇଗଲା। ଛୋଟ ଛୁଆଟି ନିଜ ମା କୋଳକୁ ଦୁନିଆର ସୁରକ୍ଷିତ ସ୍ଥାନ ଭାବୁଥିଲା। ହେଲେ ସେ ଜାଣିନଥିଲା, ଯାହାକୁ ସେ ସୁରକ୍ଷିତ ଭାବୁଛି ସେ ହିଁ ତା ପାଇଁ କାଳ ହୋଇଯିବ ବୋଲି। ତେବେ ମହିଳାଙ୍କର ସ୍ୱାମୀ ନିଜ ପରିବାରକୁ ଛାଡ଼ି ମୁମ୍ବାଇରେ ରହୁଥିବା ବେଳେ ଘରେ ତାଙ୍କ ସ୍ତ୍ରୀ ଓ 8 ମାସର ପିଲା ରହୁଥିଲେ। ଆଉ ନିଜ ଝିଅ ହେବା କଥାକୁ ନେଇ ସବୁବେଳେ ନିଜ ସ୍ତ୍ରୀକୁ ଗାଳିଗୁଲଜ କରୁଥିଲେ। କେତେବେଳେ କହୁଥିଲେ, ମୋର ଝିଅ ଦରକାର ନାହିଁ, ପୁଅ ଦରକାର, ତ ପୁଣି କେତେବେଳେ କହୁଥିଲେ, ଏ ଝିଅ ମୋର ନୁହେଁ, ତୁ ଆଉ କାହା ପାଖରେ ଶୋଇ ଏ ଛୁଆ ଜନ୍ମ କରିଛୁ। ଯାହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରତ୍ୟେକ ଦିନ ଝଗଡ଼ା ହେଉଥିବା ବେଳେ ମହିଳାଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ସ୍ୱାମୀ ସ୍ତ୍ରୀଙ୍କ ରାସ୍ତାରେ କଣ୍ଟା ସାଜିଥିବା ସେହି 8 ମାସର କଅଁଳ ଛୁଆର ଜୀବନ ନେବାକୁ ପ୍ଲାନ୍ କରିଥିଲା। ତେବେ ଘରେ ସମସ୍ତେ ଖାଇସାରି ଶୋଇବା ପରେ ମହିଳା ନିଜ ଶିଶୁ କନ୍ୟାକୁ ନେଇ ରୁମକୁ ଚାଲି ଯାଇଥିଲେ। ସମସ୍ତେ ନିଘୋଟ ନିଦରେ ଶୋଇବା ପରେ ନିଜ 8 ମାସର ଛୁଆକୁ ନେଇ ଲାଟିନ୍ ଟାଙ୍କିରେ ଫିଙ୍ଗି ଦେଇଥିଲେ। ଆଉ ମୋ ଛୁଆକୁ ଜଙ୍ଗଲୀ ଜନ୍ତୁ ନେଇଗଲା କହି କୁମ୍ଭୀର କାନ୍ଦଣା କାନ୍ଦିଥିଲେ। ମହିଳାଙ୍କ କାନ୍ଦ ଶୁଣି ପରିବାର ଲୋକଙ୍କ ନିଦ ଭାଙ୍ଗି ଯାଇଥିବା ବେଳେ 8 ମାସର କଅଁଳ ଛୁଆକୁ ଚାରିଆଡ଼େ ଖୋଜାଖୋଜି କରିଥିଲେ, ହେଲେ କୋଉଠି ପାଇନଥିଲେ। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିବା ବେଳେ ବନ ବିଭାଗ ଆସି ମଧ୍ୟ ଅନେକ ଖୋଜାଖୋଜି କରିଥିଲା, କିନ୍ତୁ ଛୋଟ ଶିଶୁ କନ୍ୟାର କୌଣସି ସନ୍ଧାନ ପାଇନଥିଲା। ଏପଟେ ଛୁଆକୁ ନ ପାଇ ପରିବାର ଲୋକେ ଚିତ୍କାର କରି କାନ୍ଦିବାକୁ ଲାଗିଥିବା ବେଳେ ପୋଲିସର ନଜର ଲାଟିନ୍ ଟାଙ୍କି ଉପରେ ପଡ଼ିଥିଲା। ହୁଏତ ଲାଟିନ୍ ଟାଙ୍କିରେ ଛୁଆ ପଡ଼ିଛି ଭାବି ଟାଙ୍କି ଭିତର ଖୋଜିଥିଲା। ଆଉ ସେଇ ଟାଙ୍କି ଭିତରେ ସେ ଯାହା ଦେଖିବାକୁ ପାଇଥିଲା, ତାକୁ ଦେଖି ସମସ୍ତଙ୍କର ହୋସ୍ ଉଡ଼ି ଯାଇଥିଲା। ତେବେ ଟାଙ୍କି ଭିତରୁ ଛୁଆକୁ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସେହି ରାକ୍ଷସୀ ମାକୁ ପଚରା ଉଚରା ଆରମ୍ଭ କରିଥିଲା। ସେହି ରାକ୍ଷସୀ ମା ନିଜ ଛୁଆ ସହିତ କରିଥିବା ସମସ୍ତ କାଣ୍ଡକୁ ଗୋଟି ଗୋଟି କରି ପୋଲିସ ଆଗରେ ବର୍ଣ୍ଣନା କରିଥିଲା। ଏନେଇ ପୋଲିସ ମହିଳାଙ୍କୁ ଗିରଫ କରି ଥାନାକୁ ନେଇଛି। ଏଭଳି ଦୃଶ୍ୟ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଦେଖିବାକୁ ବାକି ରହିଲା ଆଗକୁ ଘଟଣା କେଉଁ ମୋଡ଼ ନେଉଛି। Bureau report, A1 Odia.